ଆଜ୍ଞା ସାର୍।
ଜଟ।
ଆଜ୍ଞା ସାର୍।
ଇଏ ହେଉଛି ଆମ ଚିହ୍ନ, କୋଦାଳ ଚିହ୍ନ।
ଆଜ୍ଞା।
ଏଇ ଚିହ୍ନରେ ସମସ୍ତେ ମୋତେ ଭୋଟ ଦେବେ। ଆଜିଠାରୁ ତୋ କାନ୍ଧରେ କୋଦାଳ ପଡ଼ିଲା। ଆପଣମାନେ କୋଦାଳ ଚିହ୍ନରେ ଭୋଟ ଦିଅନ୍ତୁ, ନିଧି ଭାଇଙ୍କି ଏଇଟା ହେଉଛି କଥା।
ଜିତେଇ ଦିଅନ୍ତୁ।
ଆଜ୍ଞା ନମସ୍କାର। ସରପଞ୍ଚ ବାବୁ। ରେ ଜଟ, ଆବେ ନଟ, ଆରେ ରାଜା।
କରିବି, ଆପଣଙ୍କୁ ଦେଖିଲେ ସବୁ ଭୁଲି
ରେ ତୁ ଆମ ଦଳୀୟ ଟୋକା, ତୁ ଯେପର୍ଯ୍ୟନ୍ତ ଥିବୁ ଆମେ ମାରିବୁ ଛକା ପରେ ଛକା।
ଆଜ୍ଞା, ଆରଥର ଦେଇଥିଲୁ।
ହଁ।
ଘର ସେମିତି ପଡିଛି।
କଣ? ଆରେ ଏ ନଟ, ଜଟ, ଆ ଘର ହେଇନି?
ଅବିଜୟ ହେଇନି।
କି କଥା, ରାଜା ମୋ ନିଜ ଲୋକ। ଆଜି ଭଲ ମନ୍ଦରେ, ସୁବିଧା ଅସୁବିଧାରେ ସବୁବେଳେ ନିଧି ଭାଇ ପାଖରେ ରାଜା ଥାଏ।
ନିଧି ଭାଇ ଜିନ୍ଦାବାଦ।
Very good.
ମୁଢ଼ିଟା ଭଲ ବାସ୍ନା ହଉଛି। ଆଉ ନିଅ, ଧରିକି ଖାଅ। ଆରେ ଇଏ କିଏ କ'ଣ ବୁଝିପାରିଲାନି, ତମେ ଆସିକି ମୋ ମୁଢ଼ି ଗୁରା ଖାଇଗଲଣି। ଇଏ କ'ଣ ସବୁ ଖାଇଗଲଣି ବୁଝିପାରୁନି କିଛି। ଏଇ ତୁ କ'ଣ କୋଦାଳ ନେଇକି ଆଇଛୁ?
ସରପଞ୍ଚ ବାବୁଙ୍କ ଚିହ୍ନ, କୋଦାଳ ଚିହ୍ନ।
ଆଉ କୋଦାଳ ଚିହ୍ନ ଯଦି ଢିଙ୍କି ହେଇଥାନ୍ତା କାନ୍ଧରେ ପକେଇ ବୁଲିଥାନ୍ତ।
ସେଥିପାଇଁ ଛୋଟିଆ ଚିହ୍ନଟିଏ କରିଛି, ଯୋଉଟା ଧରିକିରି ବୁଲି ହବ।
ଆଚ୍ଛା, ତୁମକୁ କିଏ କହିଲା ମୋ ମୁଢ଼ି ଗୁରା ଖାଇବାକୁ?
ସୁବିଧାରେ, ଅସୁବିଧାରେ, ଦୁଃଖରେ, କଷ୍ଟରେ ଯିଏ ସାଙ୍ଗରେ ଥାଏ ସିଏ ସରପଞ୍ଚ ହୁଏ।
ଆଉ ସକାଳୁ ଆଇଲଣି, ମୁଁ ଦାନ୍ତ ଘଷୁଥିଲି, ମୋ ଦାନ୍ତ ଘଷେଇ ଦେଇଥାନ୍ତ।
ଏବେ ଡେରି କଲା, ମୁଁ କହୁଛି ଚାଲ ମଉସା କାଳେ ଦାନ୍ତ ଘଷି ନଥିବ, ଟିକେ ଦାନ୍ତ ଘଷେଇ ଦେବା, ଲୁଗା ପିନ୍ଧେଇ ଦେବା, ଝାଡ଼ା ଟିକେ ନେଇଯିବା। କର୍ମୀମାନେ ବାହାରୁ ନାହାନ୍ତି।
ଦେଖିବୁ ଏଇନା ଏଇଥିରେ ଗୋଟେ ପାହାର ପକେଇବି।
ଦେଖ ମଉସା।
ଚୁପ୍। ମୋର ଗୋଟେ ଚାଉଳ ଏପର୍ଯ୍ୟନ୍ତ ମିଳୁନି।
କୋଉ ଚାଉଳ
ମୁଁ କି କଷ୍ଟରେ
କିରେ, କଣ ଚାଉଳ କାଇଁ ମିଳିନି?
ଏବେ ମିଳିବ।
ଏଣିକି ମିଳି ଚାଲିବ ଘାଇଁ ଘାଇଁ କରି।
ଘାଇଁ ଘାଇଁ କରିକା? ଆରେ ମଉସା ହଉଛନ୍ତି ମୋର ପିତୃତୁଲ୍ୟ, ସିଏ ମୋ ବାପା ସମାନ। ମୋ ବାପା ଚାଉଳ ପାଇ।
ପିତୃତୁଲ୍ୟ ନା ପିତୃ କଣ ନା କୁହନ୍ ଧରି କହିଲା ପିତୃ।
ଦେଖ ମଉସା।
ଆ କି ପିତୃ ଭାଇ, ର ମୁଁ ଯାହା କହୁଛି, ମୋର ଯୋଉ ଅଇଁଠା କରିଦେଲୁ, ମୁଁ ଏଇନା ଖାଇବି କଣ?
କଣ?
ଚାଉଳ ମିଳୁନି, ମୂଲ ନାଗିଲେ ମୁଁ ଖଟୁଛି, ସେଇ ଚାଉଳରେ ମୋ ମାଇପ ମୁଢ଼ି ବାଜିଥିଲା, ମୁଁ ଖାଉଥିଲି, ତୋର ସାହସ କେମିତି ହେଲା ଖାଇଦେଲୁ?
କଣ ମଉସା, ଆପଣ ମୋ ବାପା ଭଳିଆ।
ବାପା?
ମୁଁ ଆପଣଙ୍କ ପୁଅ ଭଳିଆ।
ଆ ମଝିରେ ଗୋଟା କିଏ ସରପଞ୍ଚ ଥିଲା, ମୁଁ କହିଲା ବାପା ଟିକେ ଶୁଣିଲୁ ନା, କିଏ କହୁଥିଲ?
କିଏ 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 କିଏ?
ଲାଇନରେ ଯାଇକି ଠିଆ ହେଇଥିଲି, ମତେ ପେଲି ଦେଲେ, କହିଲେ ଏଇ ବୁଢ଼ାକୁ ବିଦା କର। ମୁଁ ଗୋଟେ ମିଟିଂ ଯାଇଥିଲି, କହିଲେ ବୁଢ଼ା ଦୁର୍ଗନ୍ଧିଆ ଗନ୍ଧ ହଉଛି, ତାକୁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଦେଇକି ବସଉନା।
କିଏ ସେ?
କିଏ?
ସେମିତି ନୁହନ୍ତି।
ନା, ସେମିତିଆ ନୁହନ୍ତି। ଯେମିତି ନିର୍ବାଚନ ପଳେଇଲା, ଆସିକି ମୋ ମୁଢ଼ି ଖା, ମୋ ଗାମୁଛା ସଫା କର।
ମଉସା ଟିକେ ଗୋଡ଼।
କାଲି ଗୋଟେ ଲୋକ ଆଇଥିଲା।
ମଉସା କିଏ ସେ ହବଲ, ଗୋଡ଼ ମୋଡ଼ି ଦେବି, ଆଉଁସି ଦେବି ମୁଁ ମୋ ମଉସା। ସେତିକି, ଧୀରେ ଧୀରେ ମଉସା। ଇଏ ଆପଣ କଣ ତଳେ ପେଣ୍ଟ?
ତଳେ ପେଣ୍ଟ ଗୋଟା ଧନ୍ଦା ନଗେଇଛୁ।
ଏଇ ମଉସା ଶୁଣ।
ମୁଁ ତୋତେ ପଚାରୁଛି, ମୋ ମୁଢ଼ି କାହିଁ ଖାଇଲୁ?
ଏଇ ମୁଢ଼ି ଗୋଟା ମୁଁ ଖାଇଦେଲି ଆପଣଙ୍କର ନିଜର ଭାବିକି।
ନିଜର ଭାବିକି? ମୋର ଏଣେ ଯୋଉ ବକତଟା ମୁଁ ଆଣିବି କୋଉଠୁ, ଖାଇବି କଣ?
ଏଇ
ମଉସାକୁ 5 ବସ୍ତା ଚାଉଳ ଦିଆଯାଉ।
ଏ 5 ବସ୍ତା ଚାଉଳ ମୁଢ଼ି ଖାଇ
ନିଜେ ଗୋଟା ଦେଖାଯାଉଛି ଚାଉଳିଆ ପୋକ ଭଳିଆ, କହିଲା ମଉସାଙ୍କୁ ଚାଉଳ ଦିଆଯାଉ। ଭାରି ଦେଲା ବାଲା।
ମୁଁ ଆଣିକି ଦେଇଦେବି।
ଭାରି ଦେଲା।
ଗୋଟା ବସ୍ତା ମୁଢ଼ି ଆଣିକିରି ମଉସାଙ୍କ ଘରେ ଦେଇଦେବୁ।
ଆଜ୍ଞା ଆଜ୍ଞା।
ତ ଏଠି ଗୋଟେ ରାସ୍ତା ଗୋଟା ମୋ ଘରକୁ ଠିକ ହେଇନି ଏପର୍ଯ୍ୟନ୍ତ। ଲୋକଙ୍କର ସବୁ ମୋ ରାସ୍ତାରେ ପକ୍କା ଘର, କାର ପକ୍କା ରାସ୍ତା ହେଲାଣି, ମୋର ଏପର୍ଯ୍ୟନ୍ତ ବର୍ଷା ହେଲେ ମୁଁ ଚାଲି ପାରୁନି, ଧୋତି ଟେକି ଯାଉଛି। ଠିକ ନିର୍ବାଚନ ବେଳକୁ ଆସି ପହଞ୍ଚିକି ମୋ ମୁଢ଼ି ଗୁରା ଖାଇ ପକେଇଲେ। ଖାଉଛ ତ ସବୁ ଖା, ସବୁ ଖା, ଖାଇକି ଧୋଇକି ଯିବ।
ଆକୁ ଧୋଇବାକୁ ପଡ଼ିବ?
ନା ମ, ସେ ସବୁ ବାଷ୍ପ ହେଇଯିବ।
ନାଇଁ ନାଇଁ, ମୁଁ ମୁଢ଼ି ଖାଇଲା ବେଳେ
ସରପଞ୍ଚକୁ ଆପଣ ଏମିତି କଣ କହୁଛନ୍ତି?
କଣ ଦେଖିବୁ ଏ କୋଦାଳ ଦେଖିବୁ ଏଇନା। ଦେଖିବୁ ଏଇନା।
ମଉସା, ଏଇ ଏଇ ମଉସା, ଆପଣ ଟିକେ କୋଦାଳ ଚିହ୍ନଟାକୁ ଧରିଥିବେ, ମୁଁ ମୁଢ଼ି ଖାଉଥିବି, ଗୋଟେ ଫଟୋ ଉଠେଇ।
ଆହୁରି କୋଦାଳ ବେଣ୍ଟ ଧରିବି ନା କୋଦାଳ ଚିହ୍ନ?
ଆପଣ ଟିକେ ଖାଲି ଧରିଥାନ୍ତୁ, ହାତ ପକାନ୍ତୁ। ଏଇ ଫଟୋ ଉଠା।
କୋଦାଳ ଚିହ୍ନ।
ପୃଥିବୀ ଖାଇଦବ ଜିଭ ଦେଖ, ଜିଭ ବାହାର କରୁଛି ଯେମିତି ମାନେ ନିର୍ବାଚନ ପରେ ଦେଶ ରାଜ୍ୟକୁ ପୁରା ଖାଇକି ଖୋଳ କରିଦବ।
ଉଠିଲା?
ଉଠିଲା।
କାମ ସଇଲା, ଚାଲ ଆମେ ସେପଟ ପିଣ୍ଡାକୁ ଯିବା।
ଫଟୋ ଉଠେଇବାକୁ ଆଇଥିଲୁ।
ନାଇଁ, କଥା କ'ଣ କି, ଫଟୋ ଟିକେ ନ ଉଠେଇଲେ ଆମ ଉପର ନେତାମାନେ ମନ ଦୁଃଖ କରୁଛନ୍ତି। କିରେ ଜଟ?
ଆଜ୍ଞା ସାର୍।
ନଟ।
ଆଉ ବ୍ୟବସ୍ଥା କାହିଁ?
ହେଇ ମଉସାଙ୍କର
ମଲା, ଆମେ କ'ଣ ଜାଣୁ ନା କ'ଣ?
ହବ।
ଆମେ ପା ସେଇଥିପାଇଁ ବଇଛୁ। ଆମ ଏପଟରେ 5 ଜଣ ଠିଆ ହେଇଛନ୍ତି, ଯିଏ ଆସିବ ମୁଁ କରିଦେଇଛି, 1500 ଲେଖା ନେବି।
ହେଁ? କ'ଣ ଏତେ ଟଙ୍କା ବଢେଇଦେଲ ହଠାତ?
ବଢେଇ ଦେବିନି? 5 ବର୍ଷ ର 5 ବର୍ଷ ଏଣା ଖାଇଯିବ ତମେ। ମୁଁ ଏଇ ଟାଇମରେ କିଛି ମୋର ରଖି ପକାଇ, ମତେ ତ ମୂଳରୁ ପଚାରିବନି, ମୁଁ ଜାଣିଛି।
ବୁଝିଲ ମଉସା, ଆରଥର ତମେ ନେଇଥିଲ 250 ଟଙ୍କା ଦୋକ୍ତା ଆଉ ଗୁଡ଼ାକ 100।
250?
ଆଉ?
ମତେ ଗୋଟେ ଚା ଦୋକାନରେ ଚା କପେ ପକୁଡ଼ି ଦେଇଦେଲେ, କହିଲେ ସଇଲା ପରେ ତମେ ମଟନ ଖାଇବ, ଇଏ ଭାତ ଖାଇବ, ତମକୁ ଜିନିଷ ଦିଆହବ କିଛି। ଆଉ ତାପରେ ଯେନେ ଇଏ ଭୋଟଟା ଦେଇଦେଲି, ଆଉ ମତେ ପଚାରିଲେନି। ମୁଁ ଚାଲି ଚାଲିକି ଆଇଲି, ସେ ଯୋଉ ସାଜିବା ରିକ୍ସାରେ ବସିକି ଆଇଲି।
କ'ଣ?
କଣ କହୁନ?
ମଉସା, ତମେ ଚାଲିକିରି ଆଇଲ?
ଆଉ?
ମଟନଟା ସରିଗଲା ମଉସା, ଖାଲି ଝୋଳ ଖାଇଲ?
ସେ ବେକାରିଆ କଥାବାର୍ତ୍ତା କରନି, ଯା ଉଠ ପେଣେ।
ହେଇ ମଉସା।
ଧୋ ତାକୁ ଧୋ।
ହଁ, ମୁଁ ଦଉଛି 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 ଦଉଛି। ଆରେ ଏଇ, ତମେ ଦି ଜଣ ତ ସକାଳୁ କିଛି ଖାଇନ, ଏଇ ମୁଢ଼ି ଟିକେ ଟିକେ ଖାଇଦିଅ, ତାପରେ ଧୋଇ ଧାଇକି ଆଣି ମଉସା ପାଖରେ ଦେଇଦେବ, ହେଲା?
ହଁ, ଏଭଳି ବିକଳିଆ ଏଗୁଡ଼ା ସବୁ।
ଭାରି ଷ୍ଟ୍ରଗଲ କରିବାକୁ ପଡୁଛି।
ଷ୍ଟ୍ରଗଲ, ମୁଢ଼ି ଖାଇବାକୁ ଆ ପାଖରେ ପଇସା ନାହିଁ, ଇଏ କି ସରପଞ୍ଚ ହବ ମୁଁ କିଛି ଜାଣିପାରୁନି।
ମଉସା, ଇଏ ଟଙ୍କିକିଆ ଚାଉଳ ମୁଢ଼ି କି?
ନା।
ଆଉ?
ଇଏ ବାପିଏଲ। ଯା। କିଛି କାମ ଧନ୍ଦା ନାହିଁ, ଗୋଟା କୋଦାଳ ଧରିକି ଗୋଟା ଫରିମି ନଗେଇଛନ୍ତି। ଆଉ ଆଇଲ ଆଇଲ, ମୋ ମୁଢ଼ି କଂସାଟା ସବୁ ଖାଇଦେଲ। ଛି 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 ଛି। ଇଏ ସରପଞ୍ଚ ନୁହଁ, ଇଏ ସରୁ ପେଞ୍ଚ ନହେଲେ ମୋଟା ପେଞ୍ଚ, ମୋଟା।
ଦେଖ, ଏଇଟା ହଉଛି ଆମ ପଞ୍ଚାୟତର ମେନ୍ ଅଫିସ। ଇଏ ଘରଟା ମୁଁ କମ୍ପ୍ଲିଟ୍ କରିଦେବି।
ଆଜ୍ଞା ସାର୍।
ଲୋକଙ୍କୁ ଏ କଥା ବୁଝେଇଦବ, ଲୋକମାନେ ବସିବେ ସେପଟରେ, ଚାହା ପିଇବେ।
ଆଜ୍ଞା।
ଏଇଟା ହଉଛି ଆମର ଅଫିସ ହବ, ବୁଝିଲେ କି?
ସାର୍, ମୋର ଗୋଟେ ଦୋକାନ କରିବାର ଅଛି।
କି ଦୋକାନ?
ଏ ଚା ଦୋକାନ ଗୋଟେ।
ଆ ଚା ଦୋକାନ କରିବୁ? ତୁ ଯେମିତି ପଚାରୁଛୁ ଗୋଟା ସୋରୁମ୍ ଖୋଲିବୁ ଲୁଗାର। ଆ ତୋତେ ଚା ଗୋଟା ପ୍ୟାକେଟ ଆଉ ଜରି କପ୍ 10 12ଟା।
ଆଜ୍ଞା।
ଆଉ କ୍ଷୀର ଅଧ ଲିଟର ଦେଲେ ତୋ ଦୋକାନ ଚାଲିଲା। ଏଥିରେ ଏତେ ବ୍ୟସ୍ତ ହେବାରେ କ'ଣ? ତୁମ ପାଖରେ ଅଛୁ ମାନେ ଚା ଦୋକାନ ହବ।
ଆଜ୍ଞା ସାର୍, ହବ।
ଏସବୁ ଆମକୁ ଭୋଟ ଦେବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ କୂଅଟା ମୁଁ ଖୋଲିଦେଲି, ଭଲ ଅଛି ତ?
ନାଇଁ, ଭଲ ପାଣି ବାହାରୁଛି, ଲୋକ ବହୁତ ଉପକୃତ ହେଉଛନ୍ତି।
ଏ ପାଣି ଟାବୁ ଟାବୁ ହଉଛି। ଆ ନଟ ନଟ, ଏଇ ପରା ଭୋଟ। ଆଜ୍ଞା ନମସ୍କାର, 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 ନମସ୍କାର। ଇଏ ତମ ସ୍ତ୍ରୀ ବୋଧେ? ଇଏ ଝିଅ ବୋଧେ? ଆର ତ ଭୋଟ ହେଇନି, ତା ବିଷୟରେ ପଛେ କଥା ହେବା। ଇଏ କିଏ? ତମ ନାଁ କ'ଣ?
ମୋ ନାଁ କଳ୍ପନା।
କଳ୍ପନା, ତମକୁ ନେଇକିରି ଅନେକ ଚାଲିଥିବ ଜଳ୍ପନା। ଦେଖ, ମୁଁ ଏଥର ଇଲେକ୍ସନରେ ଛିଡ଼ା ହେଇଛି, ମୋ ଚିହ୍ନ ହେଲା କୋଦାଳ।
କୋଦାଳ।
ମୋତେ ଯିଏ ଭୋଟ ଦବ ତାର ମୁଁ ସବୁ ପ୍ରକାର କରିବି ଉନ୍ନତି। ଆଚ୍ଛା, ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି ଏରିଆରେ?
ଆମର ଜାଗା ନାହିଁ।
ଜାଗା ନାହିଁ, ଠିକ୍ ଅଛି, ତମକୁ ଗୋଟେ ବିଜୁ ପକ୍କା ଘର ଯୋଗାଇ ଦିଆହବ। ହାଁ, ଆଚ୍ଛା, ଆଉ କ'ଣ ଅସୁବିଧା?
ରାସ୍ତା ଅସୁବିଧା, ରାସ୍ତା ଗାଁକୁ ଯିବା ଆସିବା ପାଇଁ ରାସ୍ତାର ଅସୁବିଧା।
ହଁ, ମୁଁ ସେଇଟା ବିଚାର କରୁଛି। ତମ ଗାଁକୁ ଗୋଟେ ପକ୍କା ସଡ଼କ କରିଦେବା, ହେଲା? ମାନେ ପୁରା ଟୋଟାଲ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତମ ଗାଁ ଭିତରେ ଦେଇ, ତମ ବାରି ରୋଷେଇ ଘର ପଟ ଦେଇକିରି, ଆଗ ପଟ ଦାଣ୍ଡ ଦେଇକିରି ବୁଲିଯିବ ନା କ'ଣ? ଖାଲି ଏଥରକ ଭୋଟଟା ଟିକେ ଦିଅ। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଅଞ୍ଜନା ମଣ୍ଡଳ।
କ'ଣ?
ଅଞ୍ଜନା।
ଅଞ୍ଜନା, ଅଞ୍ଜନା ଲୋ ଅଞ୍ଜନା, ତୋ ପାଇଁ ଗଞ୍ଜନା। ଭଲ ପିଲାଟି। ଶୁଣ, ତମେ ସବୁ ବଢ଼ି ପାମ୍ପଡ଼ ଫାମ୍ପଡ଼ ସବୁ ପାରୁଛ ତ? ଦେଖ, ଏଇଥର ଇଲେକ୍ସନରେ ମୁଁ ଜିତିଗଲେ ତମ ସମସ୍ତଙ୍କୁ ଗୋଟେ ଗୋଟେ ସ୍ୱାମୀ ଦେବି। ସରି, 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 ମୁଁ କହୁଛି ସ୍ୱାମୀ, ତମ ସମସ୍ତଙ୍କୁ ଗୋଟେ ଗୋଟେ ଜମି ମାନେ ପ୍ଲଟ୍ ଖଣ୍ଡେ ଖଣ୍ଡେ ଦେବି, ବୁଝିଲ? ହେଇ ମାର ଛୁଆର ସମସ୍ତଙ୍କ ଦାୟିତ୍ୱ ନେବ, ଯେତେବେଳେ ଯାହା ଦରକାର ନିଧି ଭାଇ ତମ ସାଙ୍ଗରେ ଅଛନ୍ତି। କିରେ ଜଟ ଜଟ, ଆମକୁ ଦରକାର, ଆଙ୍କୁ ଦରକାର, ଦିଅ ନୋଟ ଦିଅ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ।
ମୋ ଭାଇ କେତେ କାମ ସେ କରୁଛି।
ଆଜ୍ଞା ଆଜ୍ଞା।
ନମସ୍କାର।
ନମସ୍କାର।
ଆଚ୍ଛା।
ଆପଣ ତାହେଲେ ମାଲିକ? ମୋ ପେମେଣ୍ଟ ଆପଣ ଏଠିକି ଆଇଲେ, 4 ଦିନ ହେଲାଣି ମୁଁ ଏଠି
ସଫା କରୁଛ?
ସଫାସଫି କରୁଛି। ମୋ ପେମେଣ୍ଟ କାହିଁ? 4 ଦିନ ହେଲାଣି ମୁଁ ଏଠି
କାମ କରୁଛ?
ଖଟୁଛି।
ଖଟୁଛ।
ଆଚ୍ଛା, ଠିକ ଅଛି, ଇଏ ପେମେଣ୍ଟ ମିଳିଯିବ।
ଆପଣ ମାଲିକ?
ମୁଁ ସରପଞ୍ଚ ପାଇଁ ଛିଡ଼ା ହେଇଛି।
ତମ ବାଟରେ ଯାଅ।
ଆରେ ଶୁଣ, ମୁଁ ତମକୁ କାମରେ ସାହାଯ୍ୟ କରୁଛି।
ଇଏ କ'ଣ?
ଏଇଟା ଉପାଡ଼ି ଦେଲ।
ମାଲିକ ମତେ ବାଡ଼େଇବ। ତମେ କୋଉ ଗଛ ପାଡ଼ିଦେବ?
ଆରେ, ତମକୁ ଆମେ ସାହାଯ୍ୟ କରୁଛୁ।
ଆରେ ଭାଇ, ସେ ଗଛଟାକୁ କାହିଁ ଉପାଡ଼ିଲ? ସେଇଟା ଔଷଧୀୟ ଗଛଟା। ମତେ ବୁଢ଼ା କହିଥିଲା ଯୋଉଗୁରା ଅଳିଆ ଗଛ ଗୁରା ଘର ପାଖରୁ
ସଫା କରିଦବା।
ସଫା କରିବାକୁ।
ଆଚ୍ଛା, ପିଲାଟା ନଚା ନଚି କରୁଛି ମାନେ। ଆଚ୍ଛା, ତମର ଭୋଟ ଖଣ୍ଡକ ଆମକୁ ଦବ। ଏଇ ଚିହ୍ନ କ'ଣ ଦେଖା।
ଆଉ କୋଦାଳ ଅଛି?
ଆବେ
ଜଟ।
ଜଟ।
ହଁ, ଇଏ ହଉଛି ନଟ। ଇଏ ଦି ଜଣ ମୋ ସାଙ୍ଗରେ ଲାଗିଛନ୍ତି।
ଇଏ ବା ମରିଯାଇଥିଲା।
ଦେଖ ଖନା ବାବୁ, ସରି ସରି, ତମ ନାଁଟା କ'ଣ? ଚୁଚୁନ୍ଦରା। ଯତିନୀ, ଜୟନ୍ତ, ଏବେ ନାଁଟା କଟୁରୀ।
ଜଗବନ୍ଧୁ।
ଜଗବନ୍ଧୁ। ଆବେ, ତୁ ଏତେ ବଡ଼ ନାଁ କାହିଁ ଦେଲୁ? ତୋର ଗୋଟାଏ ଅକ୍ଷର ଦେଇଥାନ୍ତୁ, ତୋ ପାଟିରେ ପଶୁନି।
ମତେ ଗାଁରେ ସବୁ ଡାକନ୍ତି
ଛୁଞ୍ଚି।
ଭଲଟୁ।
ଭଲଟୁ। ଆଉ ତୁ ଟାୟାର ହବା କଥା, ଭଲଟୁ କେମିତି ହେଲୁ?
ଆଚ୍ଛା, କ'ଣ ତମେ ମୋ ଟାଇମ କାହିଁକି
ଆବେ
ମୋ ଟାଇମ କାହିଁକି ତମେ ୱେଷ୍ଟ କରୁଛ?
ଆବେ ଶୁଣ, ମୋ କହିବା କଥା, ମୁଁ ହଉଛି ନିଧି ଭାଇ, ବୁଝିଲା କି?
ନିଧି ଭାଇ।
ନିଧି ଭାଇ, ମୁଁ ସରପଞ୍ଚରେ ଛିଡ଼ା ହେଇଛି, ହେଲା ହେଇ।
ମୁଁ କ'ଣ ମନା କରିଛି?
ତୁ ଟିକେ କୋଦାଳ ଚିହ୍ନରେ ଭୋଟଟା ଦବୁ ଆଉ।
ଏଇ ଚିହ୍ନରେ ଆଉ।
ହେଲା।
ତୁମକୁ ଆଉ କିଛି ଚିହ୍ନ ମିଳିଲାନି, କୋଦାଳ। ଆରଥରିକ ଠିଆ ହେଇଥିଲା ଫୁଟି କାକୁଡ଼ି।
ଆଉ ତା ପୂର୍ବ ଥର ଯୋଉ ଛିଡ଼ା ହେଇଥିଲି?
ରସୁଣ।
ସବୁଥର ତ ହାରୁଛି, ଆଉ ଏଇଥର ଟିକେ ବାପା ଚେଷ୍ଟା।
ତମେ ତ କୋଉ ଥର
ଇଏ କ'ଣ ଥଟା କଲାଣି?
ତମେ ଭାଇ ବିଶ୍ୱାସ କର, ତମେ କୋଉ ଥର
ଜିତି ପାରୁନି। ଶୁଣ, ଆରଥରକ ମୁଁ ହାରିଥିଲି ଅଳ୍ପ ଭୋଟ, ଏଥର ଯଦି ତୁ ଚେଷ୍ଟା ହେଇ, ତୋ ସ୍ତ୍ରୀ କହିବୁ ମୋତେ ଭୋଟ ଦବ, ହେଲା?
ଶଳା, ମୁଁ ମୂଳରୁ ବାହା ହେଇନି ଦେଖ।
ହେ ହେ, ଇଏ ବାହା ହେଇନି। ଆ ପାଇଁ ଗୋଟେ ସ୍କିମ୍ ତିଆରି କର, ଇଏ କେମିତି ମ୍ୟାରେଜ କରିବ। ତୋର କେମିତିଆ ଝିଅ ଦରକାର? ଗୋରୀ ନା କାଳି? ଯୌତୁକ ଦରକାର ନା ଖାଲି ନା ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ଯିବୁ, ଦାଣ୍ଡ ବାହା ହବୁ ନା ବାରି ବାହା ହବୁ?
ମୋର ଟିକେ ମାନେ ପୁଳାଏ ଦଉଥିବେ ଯୌତୁକ।
ହେଲା, ଆଉ କ'ଣ ଗୋଟେ ଲୁନା ଦେଲେ ଚଳିବ?
ଲୁନା?
ହଁ।
ଆଉ ଗୋଟେ ବାଡୁଅ ଭତ୍ତା କରିଦବା।
ମତେ ଗୋଟେ ଯୋଉ ସେ ଯୋଉ
ମାଟି କରନ୍ତି।
ସେଇଟା ଦଉନା।
ଜେସିବି। ହେ, ଇଏ ଯୋଉ କଥା କହିଲାଣି, ଆବେ ତୁ ସେଟା ଏ କୋଦାଳ ଫୋଦାଳ ତତେ ଦିଟା ଖଣ୍ଡେ ଦିଆହବ ଯୌତୁକ, ହେଲା? ମୁଁ ଗୋଟେ ଭଲ ଝିଅ ଦେଖି ବାହାର, ତୁ ଯେମିତି ହେଲେ ମୋତେ ଭୋଟ ଦବୁ।
ସେ କଥା ଛାଡ଼ ମ।
ରେଡି। ନଟ, ଜଟ, ଆମକୁ ଦରକାର, ଲୋକଙ୍କୁ ଦରକାର, ଦେଇଦିଅ ଫଟାଫଟ। ଆସ ଆଗକୁ।
କଣ ଦେଇଦିଅ କହିଲୁ? କାଇଁ?
ଭାଇ, ଆସୁଛୁ।
ଏଇ ଯୋଉ କହିଲେ ଦବାକୁ ଦଉନୁ।
ତମ ରାତିରେ କୋଉଟା ପେଟି ସହିତ ଗାଡି ସହିତ ପଶିବ ତମେ ତା ଦେହରେ।
ଆଁ?
ହଁ।
କଣ ସତ କହୁଛୁ?
ହଁ, ନୋଟ ଅଛି।
ଆବେ ତୁ
କିରେ ଭାଇ, ଚିହ୍ନିଦେଲ ନା କଣ ବା?
ମୋଠୁ ଛକରୁ 50 ଟଙ୍କା ନେଇଥିଲୁ ତିସରାସନ, ପଇସା କାଇଁ?
ଭାଇ, ଆର ବର୍ଷ ଦେବି ଆଉ।
ଓ ମା, 50 ଟଙ୍କା ଦେଇପାରୁନୁ, ମତେ କହୁଛୁ ରାତିରେ
କଣ କହୁଛ?
ତୁ କହିଦେ, ପେଟିଏ ଦେଇପାରୁନୁ। ଚାଲ ଭାଇ। ଇଏ ହେବେ କୁଆଡ଼େ ସରପଞ୍ଚ, କିଛି ନାହିଁ। ଇଏ ନେଇଯିବେ ପ୍ରଥମେ ଗୋଡ଼କୁ ଧରିକି, ତାପରକୁ ଚୁଟିକି ଧରିବେ ଭଲ କି। ମୁଁ କଣ ଖରାପ କହିଲି?
ମୋ ନାଁ ନିଧି ରଞ୍ଜନ ସାହୁ। ଆପଣଙ୍କ ପାଖରେ ଯାହା ଥାଉ କି ନଥାଉ, ମୁଁ ଆପଣମାନଙ୍କୁ ସବୁ ଦେବି। ଆରେ ନଟ, ଆରେ ଜଟ, ଏବେ ଆଗକୁ ଟିକେ ହଟ ରେ ଜଟ। ରେ ନଟ। ଆମକୁ ଦରକାର, ଲୋକଙ୍କୁ ଦରକାର। ଆରେ ଏଥର ସରପଞ୍ଚରେ ମୁଁ ଜିତିବି ତ? ଆରେ ଜଟ, ଆରେ ନଟ, ଆମକୁ ଦରକାର, ଲୋକଙ୍କୁ ଦରକାର।
ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଛି।
କରିଦେଇଛ? ହଁ। ରେ ନଟ।
ଆଜ୍ଞା ସାର୍।
ଏଇ ପିଲାଙ୍କୁ ଟିକେ ସନ୍ଧ୍ୟାବେଳକୁ ଠିପି ଖୋଲା ବ୍ୟବସ୍ଥା କରିବୁ।
ଠିପି ଖୋଲା ହେଇ ରହିଛି।
ବାସ୍।
ଭାଇ, ମୋ ଭାଇ ଭଳିଆ କିଏ ହବ?
ଭାଇ ଆମର ପୁରା ଖାସ ଲୋକ ଇଏ। ଶୁଣୁ, ଦିଟା ସ୍ତ୍ରୀ ହେଲା।
ପୁରା ଖାସ ଲୋକ।
ଆଜ୍ଞା।
ତାଙ୍କ ଭୋଟ ଯେମିତି ଏପଟ ସେପଟ ନ ହୁଏ। କିରେ?
ଆଜ୍ଞା, ଭୋଟ ଜମା ଏପଟ ସେପଟ ହବନି।
ଆଉ?
ମୋର ଗୋଟେ ଇନ୍ଦିରା ଆବାସଟା ଟିକେ କରିଦେଲେ ମୋର ଟିକେ ମାନେ ସେଇଟା ପା ମୋର ଅବଶେଷ।
କିରେ, ତୁ କୋଉ ଦଳରେ ରହିକିରି କୋଉ ଦଳ କଥା କହୁଛୁ? ଶୁଣୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଯୋଉ ଘରଟି ଆଭେଲେବୁଲ ଅଛି, ବିଜୁ ପକ୍କା ଘର ତୋତେ ଯୋଗେଇ ଦିଆହବ, ହେଲା, ଆଉ କିଛି ଅସୁବିଧା ନାହିଁ।
ତାହେଲେ ମୁଁ ଆଜ୍ଞା ପରା ଜିନ୍ଦାବାଦ କରି କରି ଯିବି ଏନେ।
ଜିନ୍ଦାବାଦ କର। ଆସରେ।
ଆଉ ଟିକେ ଟିକେ ଟିପି ଖୋଲିବା ଟିକେ ଅଛି।
ଆଜି ଆସିବେ? ଏ ବା କହିଛି ମାଡ଼ି ଚାଲ, ତେଣୁ ଆମେ ମାଡ଼ି ଯିବା।
ଆଜ୍ଞା, ଆଉ ଟିକେ ସେ ରାତିକି ଟିକେ ଟିପି ଖୋଲିବା ଟିକେ।
ଏ ତୋର ଖାଲି ଟିଫି ଖୋଲିଆ, ଟିଫି ଖୋଲିଆ।
ଏ ତମର ଚିହ୍ନ ଆମର ଚିହ୍ନ, ନିଧି ଭାଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଏ ତମର ଚିହ୍ନ ଆମର ଚିହ୍ନ, ନିଧି ଭାଇ ଚିହ୍ନ
ଜିନ୍ଦାବାଦ।
ଏ ଗାଈ ବଳଦ ତ କାନ୍ଦି ଉଠୁଥିଲା। ଏ ବାପା, ଏ କେମିତି ଆମେ ଚଳିବୁ କୁହେ ବାପା?
ଏପଟକୁ ଆ, ଏପଟକୁ ଆ। ସେ ଜେଜ ପାଇଁ ଗୋଟେ ଛେନାପୋଡ଼ ଆଣିଥିଲି କିଲେ, ଗଲୁ ନେଇ ଆସିବୁ, ସେଇଠି ରଖିଛି। କାନ୍ଦ ଖାଲି ହଉଛି ଜେଜକୁ ପଚାର। କାନ୍ଦି ପକେଇଲା। ଛେନାପୋଡ଼ ସେ ଜ୍ୱରର ଅଛି, ଆଣେ। କାଇଁ ସେ ଆଉ ଶୁଖିଲା ମୁହଁ ଦେଖୁଛ? ସେ ତ ଗଲେଣି ଗଲେଣି।
ମୋ ବାପା ଚୁଟି ତାକୁ ଚାଲି ପକେଇଲ, କଣ କଲ ଭାଇ?
ଇରେ, ତାଙ୍କର ଚୁଟି ନାଗିଥିଲା।
ଓହୋ, ଇଏ କ'ଣ? ଏଇଟା ମୋର ଇଲେକ୍ସନରେ ଭଲ କାମ ଦବ।
ଇଏ ଅଦ୍ଭୁତ ଲୋକ।
ମୋତେ ଆପଣମାନେ ଭୋଟ ଦେବେ।
ଆରେ ଆରେ ଓ ବାବୁ, ଓ ତମେ କିଏ? କ'ଣ ଏଠି ସେ ବୁଢା ଲୋକର ଚୁଟା ନାଗିଥିଲା?
ଇଏ ଭାଇ ଚାଲିଗଲେ, ବଡ଼ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଚଷମା ଦେଇ। ଇରେ, ତୁମେ କିଏ? କ'ଣ ଇଏ ଆମର ବନ୍ଧୁବାନ୍ଧବ ନା କ'ଣ? ଆରେ ମୁନା।
ନାଇଁ ଆଜ୍ଞା, ଇଏ ଇଲେକ୍ସନରେ ଠିଆ ହଉଛନ୍ତି ବୋଲି ଆଇଛନ୍ତି।
ମୁଁ ଏ ଘରର ଜୋଇଁ, ବଡ଼ ଜୋଇଁ।
ଓ, ତମେ ଜୋଇଁ?
ଜୋଇଁ। ଇଏ ହେଲା ନକୁଳ, ସାନ ପୁଅ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି।
ଆଉ ବାପା ସକାକୁଳ ଆଉ।
ଆଚ୍ଛା ଆଚ୍ଛା, ନକୁଳ ଏଇଠି ଅଛି, ଅଜୟ ଅକ୍ଷୟ ତ ଭୁବନେଶ୍ୱରରେ ରହିଲେ।
ସେ ସାଢ଼େ।
ଆଉ ତମେ ତ ଭ୍ରମର ଆଖୁ ପେଡ଼ା ମେସିନ୍ ଚଲେଇଥିଲ, ବନ୍ଦ ହେଇଗଲାଣି।
ଏଇନା ଘୁଗୁନି ବେପାର କରୁଛି।
ଆଉ ଗୋଟେ ଗୋଟେ କରି। ହଗୁରି ଭଲ ଅଛି?
ହଗୁରି ଭଲ ଅଛି। ତ ବାପା ମତେ କହିଲେ ସକାଳକୁ ଆସ।
ହଉ ହଉ, କାନ୍ଦନା।
ଛେନାପୋଡ଼ କିଲେ ଆଣିଥିଲି।
ହଁ, ଆଉ ହଉ, ଏଇଟା କିଲେ ଛେନାପୋଡ଼?
ବାପାଙ୍କ ମୁହଁରେ ଟିକେ ଦେଇଦି।
ସିଏ ମଲା ପରେ କ'ଣ ଛେନାପୋଡ଼ ତମେ ଆଣୁଛ?
ଭଲ ଅଛି।
ଆ ନିଜେ ଖାଇଯାଉଛି ଆଣିକି।
ଚାକି ଦେବାକୁ ପଡ଼ିବ ନା।
ଭଗବାନ, କିଭଳିଆ ଜ୍ୱାଇଁ ତମେ, ମାନିବାକୁ ପଡ଼ିବ। ଏଇ ଓଷା ଭବନା, ଆଉ କାହିଁ କାନ୍ଦୁଛ? ବାପା ତ ଚାଲିଗଲେଣି। ଆଉ ଗୋଟେ କାମ କର, ଇଏ ଆମର ହରିଶ୍ଚନ୍ଦ୍ର ଯୋଜନାରେ କିରେ ଜଟ?
ଆଜ୍ଞା ସାର୍।
ନଟ।
ଏ ଖାଉନାହାନ୍ତି।
ଆବେ ମଲା ପରେ କିଏ ଖାଇବ? ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ।
ସିଙ୍ଗିଡ଼ା ପୁଣି ଆଣିଦେଲି।
ଶୁଣ।
ମତେ କହିଥିଲେ ଜଇଁ ତମେ ସିଙ୍ଗିଡ଼ା ଆଣିବ।
କୋଉ ସିଙ୍ଗଡ଼ା ଦେଖିଆ?
ରୁହ ଟିକେ, ରୁହ।
ରୁହ, ମୁଁ ଦେଖାଇ।
ଇଏ ଖାଇଗଲା।
ସକାଳୁ ପଚାର ଚାଲିଛି, କିଛି ଖାଇବାକୁ ଟାଇମ୍ ନାହିଁ ପରା।
ବରା ପୁଣି ଆଣିଥିଲି, କହିଥିଲେ ବରା ଆଣିବ। ହଁ।
ଶିଶୁ କିଛି ଭୋକ ହବନି, ତାକୁ ଦେଇଦଉ, ସିଏ ବରଂ ଖାଇଦଉ, ଖାଇଦଉ ସିଏ।
ଖାଉ।
ଖାଇଦେ ମା, ଖାଇଦେ, ତୋ ଭୋକ ସମ୍ଭାଳି ପାରୁନା।
ଦେଖ, ମନୁ ଭାଇ ଚାଲିଗଲାନି ଯେ ମୋ ମନରେ ଗୋଟା ଦୁଃଖର ଗାର ଟାଣି ଦେଇଗଲା।
ତୁମ ମନରେ ମୋର ବା 70 ଟଙ୍କା ଲସ୍।
ଆ ତମେ ଯୋଉ କାଢୁଆ ଜଇଁ ମୁଁ ଦେଖିନି। ହଁ, ମାସକୁ ଗୋଟା ଗୋଟା ବେପାର ଦେଖିଲା ବେଳକୁ ତମେ ଏଇଠି ଆସିବାର ନାହିଁ। ଦିନେ ବୁଢ଼ା ତ କାହିଁକି ଦେହ ଖରାପ ଥିଲା ବେଳେ ଦିନେ ଆସିନ।
ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି।
ହଁ ହଁ।
ତମେ ସରପଞ୍ଚ ହିସାବରେ ତମେ ତ ଆଗରୁ କେବେ ଜିତିନ।
ନାଇଁ, ମୁଁ
ଯୋଉ ସରପଞ୍ଚ ଥିଲେ, ଆମ ବାପାଙ୍କର ଗୋଟେ ବିଧବା ଭତ୍ତା ସିଏ କରିଦେଇଥିଲେ, ସେତିକି ଗୋଟିଏ କାମ, ଆଉ କିଛି ଏପର୍ଯ୍ୟନ୍ତ କରିନଥିଲେ। ଆଚ୍ଛା, ଇଏ ମୁନା, ଏପଟକୁ ଆସିଲୁ। ହେଇ, ସେ ସବୁ ଜାଳ କାଠ ଫାଠ ଯାହା ଅଛି ଆଜ୍ଞା, ଆମ ହରିଶ୍ଚନ୍ଦ୍ର ଯୋଜନାରେ କିଛି ପୋଡ଼ା।
ହଁ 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 ହଁ, ହବ। ଏଇ ଏଇ ଏଇ, ପାଞ୍ଚ କାଗଜପତ୍ର ଆଣିକିରି ଫିଲ୍ଅପ୍ କରିକିରି ହରିଶ୍ଚନ୍ଦ୍ର ଯୋଜନାରେ କାଗଜପତ୍ର କାଠ ଫାଠ ଆଣିକି ଯାହା ଟଙ୍କା ପଇସା ସବୁ ଦେ। ଶୁଣ।
ଆଜ୍ଞା, ଘିଅ 70 କିଲୋ।
ଘିଅ 70 କିଲେ?
ଚନ୍ଦନ କାଠ କଣ?
ଆଉ ତମ ଚନ୍ଦନ ବଣରେ ନେଇକିରି ପଡ଼ିବି ନା ଆଉ। ଶୁଣ, ମୁଁ ତ ପାୱାର ନାହିଁ, ଟଙ୍କାଟେ ମିଳିବାର ନାହିଁ, ଚାରିଟା ଘଷି କୁଟାପଳା ପକେଇ ପୋଡ଼ିଦିଅ। ହେଇ, ଆମ ପଞ୍ଚାୟତ ଦାୟିତ୍ୱରେ ଛାଡ଼ିଦିଅ, ଆମେ ସିଆଡ଼େ ହରିଶ୍ଚନ୍ଦ୍ର ଯୋଜନାରେ ପୋଡ଼ିଦେବୁ। ହେଲା।
ଆଜ୍ଞା।
ହଁ।
ଶୁଣନ୍ତୁ, କେମିତି ମଲେ, କେମିତି ମଲେ?
କେମିତି ଦୁଃଖର କଥା।
କଣ କହିବି ସେ କଥା?
କହୁନୁ, ତତେ ବା ପଚାରୁଛି, ଆଉ କହୁଛୁ କଣ କହିବି?
କାଲି ମତେ କହିଲା, ରେ ବାବା, ତୁ ସେ ଗାଈ ଗୋରୁ ସବୁ ଘିତି ଆସିବୁ।
କାଇଁ କାନ୍ଦୁଛ, ଲୁହ ଆସୁ।
ମୁଁ ଯାଉଛି, ଗୋଟେ ଗାଁରେ ଇଲେକ୍ସନ ମିଟିଂ ଅଛି।
ଆରେ ନକୁଳ, ତୁ ଗୋଟେ ଭଲକିରି କହୁନୁ, ଏ ଛୋଟ ପିଲା ଭଳିଆ ଧୈର୍ଯ୍ୟ ଦେ, ମା ମାନେ ସବୁ
ରୁହ ରୁହ ରୁହ, ଧୈର୍ଯ୍ୟ ଧଇଲୁ।
କାଲି ମତେ କହିଲା, ଆରେ ପୁଅ, ଆଉ ସେ ଗାଈ ଗୁଡ଼ା ସବୁ ଗୀତି ଆସିବ, ମୁଁ ଯାଉଛି ଗାଁରେ ଆମର ଇଲେକ୍ସନ ମିଟିଂ ଅଛି।
ଆଚ୍ଛା।
କିଏ କହିଲେ? ବାପା?
ବାପା କହିଲେ।
ହଁ ବା, ସେ ଏମିତି କହନ୍ତି।
ତମେ ତ କାନ୍ଦୁନ, ତା କଥା ଶୁଣି କାହିଁ ଏମିତି ମୋଡ଼ି ପାଖରେ ହଉଛ?
ଭାଇ ଶୁଣୁନ, ଆଗକୁ କ'ଣ କହିଲା।
କିଏ କହିଲା?
ବୁଢା।
ବାପା କହୁଛି ବୁଢା।
ଏ, ତମେ ମାରୁଛ କଣ ସେଗୁଡ଼ା?
ଏପରି ପରିସ୍ଥିତିରେ ମୋର ପ୍ରେସର ଆସିଗଲାଣି, ମୁଁ କେମିତି କ'ଣ ପରିବାର ଚଳାଇବି?
ଏ, ମନ ଦୁଃଖ କରନା, ମୁଁ ଅଛି। जब तक तुम्हारा सरपंच है, कोनो असुविधा नहीं है।
କନ ଅସୁବିଧା?
ହିନ୍ଦୀ ଟିକେ ଟିକେ କହିବାକୁ ପଡିବ।
କାଇଁ ବେକାର ଶୁଖିଲା କଥା ଗୁଡ଼ା କହୁଛ କହିଲ?
କଣ?
ରହ।
ଆଉ ଧଇଲି।
ଧୈର୍ଯ୍ୟ ଧଇଲୁ? କହ।
ଏ ଶୁଣ, ତମେ ହଉଛ ଜ୍ୱାଇଁ ପୁଅ ଲୋକ, ତମେ ଟିକେ ଲିଡ୍ ନେଇକି।
ବଡ ଜୋଇଁ।
ବଡ଼ ଜ୍ୱାଇଁ, ହଁ, ଭ୍ରମର ବଡ଼ ଜ୍ୱାଇଁ। ଭ୍ରମର ଯେତେବେଳେ ଆସିଥିଲା ବର ହେଇକିରି, କମ ବାଜା ସେ ବାଣ ଫୁଟେଇଥିଲା।
ଆଚ୍ଛା ଶୁଣ ଭାଇ।
ହଁ।
ତାପରେ ବୁଢା ଯେତେବେଳେ ରାତିରେ ଫେରେ, ଆଉ ଚାଲି ପାରୁନି କି ବାଟ ଚିହ୍ନି ପାରୁନି।
କଣ?
ପୁଣି ବାପାକୁ ବୁଢା କହିଲା।
ବାପାଙ୍କୁ ବୁଢା କହନ୍ତି? ବାପାଙ୍କୁ ଟୋକା କହିବୁ ନା ଆଉ।
ତାପରେ ତ ମୁଁ ବୁଢ଼ାକୁ କାନ୍ଧେଇକି ଆଣିକି ପୁଣି, ଏଇ ବୁଢ଼ା ହଉଛି ବାପା, ବାପାଙ୍କୁ ମୁଁ ପୁଣି କାନ୍ଧେଇକି ଆଣିକିରି ଘର ଭିତରେ ଖଟ ଉପରେ ଶୁଆଇଛି।
ଆଚ୍ଛା।
ଭୋରୁ କହିଲା ପାଣି ପାଣି। ମୋ ସାନ ଝିଅଟା ଉଠିକିରି, ସୁଶ୍ରୀ ଉଠିକିରି ସେଇଠୁ ଗଲା, କବାଟ ଖୋଲୁ ଖୋଲୁ କହିଲା, ଡାକ, କହିଲା ଜେଜେ ଆଉ ଉଠୁନାହାନ୍ତି ବାପା।
କଣ?
ତ ମୁଁ ଚେକ୍ କରେ ତ ଅବସ୍ଥା ଏ ଆଉ କ'ଣ।
ଏ ଯୋଉ ମିଟିଂ ଯାଇଥିଲେ, ସେଠି କଣ ହେଲା?
ମଦ ପୁରା ଭୟ ପିଇକି ଆଇଛି।
କିରେ, ତାହେଲେ ତ ମଦ?
ହଁ।
ଏଭଳି ବୟସ୍କ ଲୋକକୁ ମଦ?
ଏ ବା 5-6 ଜଣ ସରପଞ୍ଚ ଠିଆ ହେଇଛନ୍ତି, କିଏ କଣ ଦେଇ ଦେଇଛି।
ଏ ଇଏ ସବୁ ବିରୋଧୀଙ୍କ କାମ ଆଉ, ମଦ ଦେଇକିରି ସବୁ ନଷ୍ଟ କଲେ ଲୋକଙ୍କୁ। କାହାକୁ କହୁଛ? ଚାଲ।
ଏ ତୁମକୁ କହୁଛି ମ।
ତୁମକୁ କହୁଛି।
ଆରେ ମୁଁ ବା ତୁମକୁ କହୁଛି।
ଆଉ ମତେ?
ହଁ।
କଣ କହୁଛ?
ଚାଲ।
କାଇଁ?
ଏ ହେଇନି ମ, ହେଲା ପରେ ସରପଞ୍ଚ କଥାବାର୍ତ୍ତା ମୋ ଆଗରେ କରୁଛ। ଏ ଦୂର ପାଟି କର। ଏ ସେଟା କଣ କୋଦାଳ ପକେଇକି ଆଇଛି?
ର।
କୋଉଠୁ ଗୋଟା ନିଅ ଖୋଳା କୋଦାଳ ନେଇକି ଆଇଛି ଧଡରା କୋଉଠି, ଇଏ ଜ୍ୟାକେଟ କୋଉଠି ଗୋଟା ଫୁଟପାଥ।
ନାଇଁ, ଏଇଟା ଚିତ୍ରାଳୟରୁ ଆଣିଥିଲି। ମୁଁ କହୁଥିଲି କ'ଣ କି, ବୁଢ଼ା ଶବକୁ ଯଦି ଆଉ 2 ଦିନ ଖଣ୍ଡେ ରଖନ୍ତ, ବାଲଟ ପେପର ଆଣିକି ସେଇ ଆଙ୍ଗୁଠି ଚିପି ଦେଲେ ଗୋଟା ଭୋଟ ମିଳିଯାଆନ୍ତା।
କଣ? ହେ ଭଗବାନ!
ଆବେ ଜଟ, ଆବେ ନଟ।
ଆଜ୍ଞା ସାର୍।
ଆମକୁ ଦରକାର ଆଙ୍କୁ ଦରକାର।
ଯା ଏଠୁ ଝଟ।
ଆଁ?